ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ଆତ୍ମହତ୍ୟା ନେଇ ସନ୍ଦେହ କରାଯାଉଛି। ଭୁବନେଶ୍ୱର ଘରୁ ସନ୍ଦୀପ ମିଶ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଘରୋଇ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମୃତଦେହକୁ ନିଆଯାଇଛି। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କର ଉଲ୍ଲେଖନୀୟ ଭୂମିକା ରହିଥିଲା। ଆତ୍ମହତ୍ୟା ଖବରକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି। ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ଆଇଏଲ୍ଏସ୍ର ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ସନ୍ଦୀପ ମିଶ୍ର ମହିଳାଙ୍କର ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ସନ୍ଦୀପ ମିଶ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅବଦାନ ରହିଛି। ସେ କ୍ଷେତ୍ରରେ ସେ ଦୀର୍ଘ ଦିନ ଧରି ଗବେଷଣା କରିଆସୁଥିଲେ। ତେବେ ତାଙ୍କର ସନ୍ଦେହଜନକ ମୃତ୍ୟୁ ପରେ ବର୍ତ୍ତମାନ କୁହାଯାଉଛି କି ସେ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ଏହାକୁ ଖଣ୍ଡନ କରିଛନ୍ତି। ପରିବାର ଲୋକେ କହିଛନ୍ତି, ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଏହାପରେ ଡାକ୍ତରଖାନାକୁ ତାକୁ ନିଆଯାଇଥିଲା। ବର୍ତ୍ତମାନ ଡାକ୍ତରଖାନାରେ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି।
ତା କଣ୍ଡିସନ ତ ଭଲ ଥିଲା। ଲାଷ୍ଟ ମନ୍ଥ, ଲାଷ୍ଟ ଇଏରେ ଆମେ କଥାବାର୍ତ୍ତା ତା ସାଙ୍ଗରେ ବି ହେଇଥିଲୁ। ମାନସିକ ଚାପ ତାର ତ କିଛି ନାହିଁ।
ଦେହ ଖରାପ କିଛି?
ଦେହ ଖରାପ ତ ଏମିତି ହେଇଥିଲା ଯେ ହସ୍ପିଟାଲ ହେଇଥିଲା। ଦେହ ତାର ବ୍ରିଦିଂ ପ୍ରୋବ୍ଲେମ ହେଲା, ଯାଇଥିଲା ହସ୍ପିଟାଲ, ପୁଣି ଘରକୁ ପଳାଇଲା 3-4 ଦିନ।
ଘର କଳି କେବେ କିଛି?
ଘର କଳି କେବେ ଆମେ ଜାଣିନୁ, କେବେ ବି ଆମକୁ କହିନି ସେ। ଘର ଲୋକ ତା ମିସେସ୍ ଆଉ କିଏ ଅଛି କି ତାର? ତା ମା ତ ଏକ୍ସପାୟାର୍ଡ କରିଗଲା, ଗୋଟେ ଥିଲା, ତାପରେ ତା ମିସେସ୍, ଆଉ ତ କେହି ନାହିଁ।
ଭାଇ ବନ୍ଧୁ ଆଉ କିଏ ନା?
ନା, ସବୁ ବାହାରେ, ସବୁ ବାହାରେ।
କଣ ଖବର ଆପଣ ପାଇଲେ?
ଖବର ପାଇଲୁ ଯେ କଣ ଏମିତି ହେଇଛି ବୋଲି। ତ ଆମେ ଯାଉଛୁ ଦେଖିବାକୁ କଣ ସୁଇସାଇଡ୍ ବି ଆମେ କରିଛୁ ବୋଲି ଆମେ ଜାଣିନୁ, କନଫର୍ମ ହେଇନୁ।
କେମିତି କରିଛନ୍ତି?
ଆମେ ମୁଁ ଗଲେ ଜାଣିପାରିବି।
ତ ଆଇଏଲ୍ଏସ୍ର ପ୍ରତିଷ୍ଠିତ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକେ କହୁଛନ୍ତି କୌଣସି ପ୍ରକାର କାରଣ ନଥିଲା ଆତ୍ମହତ୍ୟା ପାଇଁ, କିନ୍ତୁ କୁହାଯାଉଛି କି ସନ୍ଦୀପ ମିଶ୍ର ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଖାନାରେ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। କିନ୍ତୁ ଜଣେ ପ୍ରତିଷ୍ଠିତ ଡାକ୍ତର, ପ୍ରତିଷ୍ଠିତ ବୈଜ୍ଞାନିକ କାହିଁକି ଆତ୍ମହତ୍ୟା କଲେ, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ ଆତ୍ମହତ୍ୟାକୁ ପରିବାର ଲୋକେ ଖଣ୍ଡନ କରୁଛନ୍ତି। ମହିଳାଙ୍କ ସ୍ତନ କର୍କଟର ଚିକିତ୍ସା କ୍ଷେତ୍ରରେ ଦୀର୍ଘ ଦିନ ଧରି ଗବେଷଣା କରୁଥିଲେ, ସେ କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ମଧ୍ୟ ରହିଛି। ସନ୍ଦୀପ ମିଶ୍ର ଦୀର୍ଘ ଦିନ ଧରି ଏହି କ୍ଷେତ୍ରରେ କାର୍ଯ୍ୟ କରିଆସୁଥିଲେ। ତେବେ ହଠାତ୍ ତାଙ୍କର ମୃତ୍ୟୁ ସମସ୍ତଙ୍କୁ ମ୍ରିୟମାଣ କରିଛି, ସମସ୍ତଙ୍କୁ ମର୍ମାହତ କରିଛି। ଆଇଏଲ୍ଏସ୍ର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ମୃତଦେହ ତାଙ୍କ ବାସଭବନରୁ ମିଳିଛି। ଏହାପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ ମଧ୍ୟ କରିଛନ୍ତି। ଆଇଏଲ୍ଏସ୍ ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ରଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତାଙ୍କର ପରିବାର ଲୋକଙ୍କର କହିବା କଥା କି ଆତ୍ମହତ୍ୟା ସେ କରିନାହାନ୍ତି। ବର୍ତ୍ତମାନ ଗତକାଲି ରାତିରେ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିଥିଲେ ସେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି, ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହୋଇଯିବ କି ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ମୃତ୍ୟୁ କେଉଁ ଅବସ୍ଥାରେ ହୋଇଛି, କିଭଳି ଭାବରେ ହୋଇଛି। ମହିଳାଙ୍କ ସ୍ତନ କର୍କଟ ଏକ ବିଶିଷ୍ଟ ଚିକିତ୍ସା ଏ କ୍ଷେତ୍ରରେ ହୁଏ। ସ୍ତନ କର୍କଟରେ ବହୁତ ମହିଳା ଏଥିରେ ଏହି ରୋଗରେ ପଡ଼ିଥାନ୍ତି। କିନ୍ତୁ ଏହାପରେ ଏହି ଚିକିତ୍ସା କ୍ଷେତ୍ରରେ ଅଧିକ ଗବେଷଣା ଜାରି ରଖିଥିଲେ ଆଇଏଲ୍ଏସ୍ର ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ର। ଦୀର୍ଘ ଦିନ ଧରି ଏହି କ୍ଷେତ୍ରରେ ସେ ଗବେଷଣା କରୁଥିଲେ, ତାଙ୍କର ଯଥେଷ୍ଟ ଅବଦାନ ମଧ୍ୟ ରହିଛି ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିପାରୁନାହିଁ ଏଭଳି ଜଣେ ବୈଜ୍ଞାନିକ, ଏଭଳି ଜଣେ ପ୍ରତିଷ୍ଠିତ ଡକ୍ଟର, ପ୍ରତିଷ୍ଠିତ ବୈଜ୍ଞାନିକର ମୃତ୍ୟୁ କ'ଣ ପାଇଁ ହେଲା। ଡକ୍ଟର ସନ୍ଦୀପ ମିଶ୍ରଙ୍କର ମୃତ୍ୟୁ ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇଏଲ୍ଏସ୍ର ପ୍ରତିଷ୍ଠିତ ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ରଙ୍କର ସନ୍ଦେହଜନକ ମୃତ୍ୟୁରେ ବର୍ତ୍ତମାନ ତାଙ୍କର ପରିବାର ଲୋକେ ମ୍ରିୟମାଣ ହୋଇଛନ୍ତି। ଡକ୍ଟର ସନ୍ଦୀପ ମିଶ୍ରଙ୍କର ମୃତଦେହ ତାଙ୍କର ବାସଭବନରୁ ହିଁ ମିଳିଥିଲା। କୁହାଯାଉଛି କି ହୁଏତ ସେ ଆତ୍ମହତ୍ୟା କରିଥିବେ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଡକ୍ଟର ସନ୍ଦୀପ ମିଶ୍ରଙ୍କର ମୃତ୍ୟୁ କେମିତି ହେଲା, ୟାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି। ସନ୍ଦେହଜନକ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, ପରିବାର ଲୋକେ ଏହାକୁ ଖଣ୍ଡନ କରୁଛନ୍ତି। ଏପର୍ଯ୍ୟନ୍ତ କ'ଣ ଘଟଣା ଜଣାପଡ଼ିଲାଣି କି କିଭଳି ଭାବରେ ଡକ୍ଟର ସନ୍ଦୀପ ମିଶ୍ରଙ୍କର ମୃତ୍ୟୁ ହେଲା?
ନିହାତି ଭାବରେ ଆମେ ତାଙ୍କର ଘର ଅଛୁ ଏବଂ ବିଶେଷ କରି ପରିବାର ଲୋକ ମଧ୍ୟ ଘରେ ଅଛନ୍ତି ଏବଂ ଯାହା ପରିବାର ଲୋକ କହିବା କଥା ଯେ ଗତକାଲି ସକାଳେ ତାଙ୍କର ଦେହ ସାମାନ୍ୟ ଅସୁସ୍ଥ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ନେଇଥିଲେ। ମେଡିକାଲ ପୁଣି ଥରେ ସେ ଘରକୁ ଆସିଥିଲେ। ପୁଣି ରାତିରେ ଏତେବେଳେ ପୁଣି ସେ ଅସୁସ୍ଥ ଅନୁଭବ କଲେ। ପୁଣି ଥରେ ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିଲା, ଏନେଇ ପରିବାର ଲୋକ କହୁଛନ୍ତି। ପୁରା ଘଟଣା କ'ଣ ଥିଲା, ତାଙ୍କ ପରିବାର ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପୁରା ଘଟଣା କ'ଣ ଥିଲା? ଗତକାଲି କ'ଣ ଘଟଣା ଘଟିଥିଲା, ପୁରା ଘଟଣା କେମିତି ଥିଲା?
ଗତକାଲି ରାତିରେ ସକାଳେ ଆଟଲିଷ୍ଟ ତାଙ୍କ ଦେହଟା ଟିକେ ଖରାପ ଥିଲା। ସେ ପରଦିନ ଖାଇଥିଲେ କେଏଫସି ଚିକେନ, ତ ସେଇଟା ତାଙ୍କର ଇନଡାଇଜେସନ୍ ହେଇଯାଇଥିଲା। ତ ସକାଳେ ସେ ଭୋମିଟିଂ କଲେ। ଭୋମିଟିଂ କଲା ପରେ ମୋ ଭଉଣୀ, ମୁଁ ତାଙ୍କ ଦେଢ଼ ଶାଶୁ, ମୋ ଭଉଣୀ ତାଙ୍କୁ ନେଇକି 6 ନମ୍ବର ମେଡ଼ିକାଲ ଗଲେ। ସେଠି ଯାଇକି ସେଠି ସବୁ ଅଲ୍ଟ୍ରାସାଉଣ୍ଡ, ଇସିଜି ତାଙ୍କର ସବୁ କରାଗଲା। କରାଗଲା ପରେ ଡକ୍ଟର କହିଲେ ନାଇଁ, କିଛି ଅସୁବିଧା ନାହିଁ, ଆପଣ ଘରକୁ। ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ। ତାପରେ ମୋ ଭଉଣୀ କହିଲେ ଆମେ ଆଡ଼ମିସନ୍ କରିଦେବା ପ୍ରାଇଭେଟ୍ ଇଏରେ। ସିଏ କହିଲେ ନାଇଁ, ମୋତେ ଭଲ ଲାଗୁଛି, ମୁଁ ଘରକୁ ଯିବି ଭାରି। ତ ସେ 5ଟା ସମୟରେ ପଳେଇ ଆସିଲେ। ଆସିଲା ପରେ 10ଟା 22ରେ ବୋଧେ ମୁଁ ଫୋନ୍ କରିଛି। ହଁ, 10ଟା 22 ଠିକ୍ରେ ଫୋନ୍ କଲା ପରେ ମୋ ଭଉଣୀ କହିଲେ ସେ ଶୋଇଛନ୍ତି, ଆମେ ଡିଷ୍ଟର୍ବ କରିବାନି, ରଖିଦେବା, ଠିକ୍ ଅଛି। ଆମେ ରାତି 10:30, 10ଟା 22ରେ। ତ ତାପରେ ଆମେ ଶୋଇପଡ଼ିଲୁ। ମୁଁ ମୋ ହଜବେଣ୍ଡ କହିଲି, ଆରେ ଯଦି ଦେହଟା ଖରାପ ଅଛି, ଆଉ ଟିକେ କ'ଣ ଖରାପ ହେଇଗଲେ ଭଉଣୀ ଫେରେ ଏକା ଯିବ କୁଆଡ଼େ? ଡ୍ରାଇଭର ନାହାନ୍ତି, ସେ ଯିବ କୁଆଡ଼େ? ନା, ଠିକ୍ ଅଛି, ଦେହ ତ ଭଲ ଅଛି, ସେ ଠିକ୍ ଅଛି। ତାପରେ ସେଠି ଏଠି କ'ଣ ହେଇଛି, ଯାହା ଆମେ 12ଟା ପରେ ଖବର ପାଇଲା ଶୁଣିଲା ବେଳେ, ଭଉଣୀ କ'ଣ କରିଛି, ଯେତେବେଳେ 10:30 ସେ ଶୋଇଛନ୍ତି, ହଠାତ୍ ସେ ଉଠିଛନ୍ତି। ଲାଇଟ୍ ବନ୍ଦ ଥିଲା, ଏଇସବୁ ଫେରେ ଉଠିକି କହିଲେ, କାହିଁ ଉଠିଛନ୍ତି? ନା, ମୋ ଦେହଟା ଭଲ ଲାଗୁନି, ମୁଁ ଟିକେ ବାଥରୁମ୍ ଯିବି। ତ ବାଥରୁମ୍ ଯେତେବେଳେ ଯାଇଛନ୍ତି ବର୍ଷକରେ, ସେଠି ସେ ଟଏଲେଟ୍ କରି ସେ ଉଠି ପାରୁନାହାନ୍ତି ଆଉ। ତାପରେ ମୋ ଭଉଣୀ ଯେତେବେଳେ କହିଲା କାହିଁ ଉଠି ପାରୁନ? ନାଇଁ, ମୋତେ ମୋ ନିଶ୍ୱାସଟା କେମିତି ଲାଗୁଛି, ମାନେ ଇଏ ଅସ୍ୱସ୍ତି ଲାଗୁଛି, ମୁଁ ନିଶ୍ୱାସ ନେଇପାରୁନି। ତାପରେ ମୋ ସାଙ୍ଗେ ସାଙ୍ଗେ ମୋ ଭଉଣୀ କ'ଣ କରିଛି, ତାଙ୍କର ଯିଏ ରେଣ୍ଟ ତଳେ ଅଛନ୍ତି ପିଲାମାନଙ୍କୁ ସମସ୍ତଙ୍କୁ ଡାକିଛି। ତ ଡାକିକି ତାଙ୍କୁ ନେଇକି ଯାଇଛନ୍ତି 6 ନମ୍ବର ମେଡ଼ିକାଲରେ। ସେଠି ସେଠୁ ସେମାନେ ଦେଖିକି ଆମକୁ ରିପୋର୍ଟ କରିଛନ୍ତି 12ଟା ସମୟ ଯେ ହାର୍ଟ ଚୋକ୍ ତାଙ୍କର ହେଇଛି। ତ ସେତିକିରେ ଆମେ ଘରକୁ ପଳେଇ ଆସିଛୁ। ତାଙ୍କର ଯେହେତୁ ଆମେରିକାରେ ତାଙ୍କର ଭାଇ ଭଉଣୀ ତାଙ୍କର ସମ୍ପର୍କୀୟ ବୋଲି ସେ ଅଛନ୍ତି, ତ ସେମାନେ ଆସିଲେ ତ ଆମେ କିଛି କରିବୁ। ତ ସେମାନଙ୍କୁ ଆମେ ଅପେକ୍ଷା କରିଛୁ। କାଲି 1:30 2ଟା ଭିତରେ ତାଙ୍କ ଭଉଣୀ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଯାହା କିଛି କରିପାରିବୁ, ଆଉ ଏବେ କିଛି କରିପାରିବୁନି।
ଏଇଠି ତାଙ୍କ ସହିତ ଫ୍ୟାମିଲି ଆଉ କିଏ କିଏ ସବୁ ରହୁଥିଲେ?
ଫ୍ୟାମିଲି ବୋଲି କହିବାକୁ ଗଲେ ସେ ତାଙ୍କ ସ୍ୱାମୀ, ସ୍ତ୍ରୀ ଆଉ ପିଲାଟି, ଆଉ ତାଙ୍କ ତିନି ଜଣ। ଆଉ ତ ଶାଶୁ ଥିଲେ, ଶାଶୁ ନାହାନ୍ତି, ବାସ୍ ତିନି ଜଣ ରୁହନ୍ତି ସେ।
ପୂର୍ବରୁ କେବେ ସେମିତି କିଛି ଶରୀର ଅସୁସ୍ଥ ଥିଲା?
ନା, ପୂର୍ବରୁ ଯୋଉ ଅସୁସ୍ଥ କହୁଛନ୍ତି, ଏମିତି କ'ଣ ନାହିଁ। ଆମେ କେତେବେଳେ ଥଣ୍ଡା ହେଇଯାଉଛି କି ଜ୍ୱର ହେଇଯାଉଛି କି ଝାଡ଼ା ହେଉଛି, ସେଇଟା କ'ଣ ଆମେ ସେଇଟା ତ କହିପାରିବାନି ନା। ମଣିଷ ଜୀବନରେ ତାର ଶରୀର ଅଛି ମାନେ କେତେବେଳେ କ'ଣ ହବ, କେତେବେଳେ ଥଣ୍ଡା ଟିକେ ହେଇଗଲା କି ଜ୍ୱର ହେଇଗଲା, ସେଇଟା ଆମର ବି ହେଉଛି। ତ ସେମିତି ସେମାନେ ସେଇଟାକୁ ଆମେ ଧରିବାନି।
ଯେତେବେଳେ ସକାଳେ ମେଡିକାଲ ନେଇଥିଲେ, ଡକ୍ଟର ମ୍ୟାଡ଼ାମ କ'ଣ କହିଲେ?
ଡକ୍ଟରଙ୍କ ରିପୋର୍ଟ ସବୁ ଦେଇଛନ୍ତି, ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ଇସିଜି କରିଛନ୍ତି, କିଛି ବାହାରିନି। ତ ତାପରେ ସେ କହିଛନ୍ତି ଆପଣ, ସିଏ ନିଜେ ଯିଏ ଆମର ଡକ୍ଟର ସନ୍ଦୀପ ମିଶ୍ର, ସେ ନିଜେ କହିଛନ୍ତି ମୋତେ ଭଲ ଲାଗୁଛି, ମୁଁ ଘରକୁ ଯିବି। କିନ୍ତୁ ତାଙ୍କ ୱାଇଫ୍ କହିଛନ୍ତି ନାଇଁ, ତାଙ୍କୁ ତମେ ଆଡମିସନ୍ କରିଦେବା କି ଭଲ ଲାଗୁଛି, ଯଦି ପେଟ ଫୁଲୁଛି କି ଗ୍ୟାସ୍ ହେଉଛି ଜୋରେ ହେବି, ମୁଁ ତମକୁ ଆଡମିସନ୍ କରିଦେବି ପ୍ରାଇଭେଟ୍ ହସ୍ପିଟାଲ। ନା, ନାଇଁ, ମୋର ଆଡମିସନ୍ ଦରକାର ନାହିଁ, ମୁଁ ଘରକୁ ଯିବି। ସେ ନିଜେ ମନା କରିଛନ୍ତି। ମନା କରିବା ପରେ ମୋ ଭଉଣୀ ତାଙ୍କୁ ଘରକୁ ନେଇ ଆସିଛି।
ମୃତ୍ୟୁ କେମିତି?
ମୃତ୍ୟୁ ହାର୍ଟ ଚୋକ୍ ନିଶ୍ଚିନ୍ତ। ଏଇଟା ତ ଆପଣମାନେ ଜାଣିପାରୁଛନ୍ତି, ସେ ଉଠିଛନ୍ତି। ଆପଣମାନେ ତ ଆଜିକାଲି ଜାଣୁଛନ୍ତି, ବସିଲା ବେଳେ ବି ଲୋକଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, କିଏ ଖାଇକି ଉଠିଲା ବେଳେ ହାର୍ଟ ଷ୍ଟ୍ରୋକ୍, ଆଜିକାଲି ତ ସବୁ ଶୁଣୁଛନ୍ତି ହାର୍ଟ ଷ୍ଟ୍ରୋକ୍ ହେଉଛି। ତ ଏଇଟା ସେ ଯାଉଛନ୍ତି ଜଣେ ବାଥରୁମ୍ ଆସି କହୁଛନ୍ତି ମୁଁ ନିଶ୍ୱାସଟା ନେଇପାରୁନି। ତ ସେତେବେଳେ ଆଉ ଏଇଟା କ'ଣ କୁହାଯିବ ଆଉ?
ନିହାତି ଭାବରେ ଆମେ ପରିବାରର ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ଯଦି କହିବା, ପରିବାରରେ ଶୋକର ଛାୟା ଖେଳିଯାଇଛି, କାହିଁକିନା ଯାହା ପରିବାର କହିବା କଥା, ଗତକାଲି ସକାଳେ ସକାଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ଯେତେବେଳେ ରାତି 10:30 ସମୟରେ ପୁଣି ସେ ଅସୁସ୍ଥତା ଅନୁଭବ କଲେ କିମ୍ବା ରାତି 12ଟା ସମୟରେ ଯେତେବେଳେ ଅସୁସ୍ଥତା ଅନୁଭବ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୁଣି ଥରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ପରିବାର ଲୋକେ ଏବଂ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଏ ଖବର ପାଇଲା ପରେ ଏବେ ଘରେ ମଧ୍ୟ ତାଙ୍କର ଯଦି କହିବା ଯେଉଁମାନେ ଅଛନ୍ତି ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ଏବେ ତାଙ୍କ ଘରେ ମଧ୍ୟ ପହଞ୍ଚି ଗଲେଣି ଏବଂ ତାଙ୍କ ଘରେ ମଧ୍ୟ ଯଦି କହିବା ଖାରବେଳ ଥାନା ପୋଲିସ ମଧ୍ୟ ଏଠି ପହଞ୍ଚି ଗଲେଣି। ପୁରା ଘଟଣାର ତଦନ୍ତ କରିବେ। ପ୍ରକୃତରେ ପୁରା ଘଟଣା କ'ଣ ଥିଲା ସେ ମଧ୍ୟ ପୋଲିସ ଗୋଟିଏ ପଟେ ତଦନ୍ତ ଆରମ୍ଭ କରିବେ। ଏବଂ ଯେଉଁଠି ଯଦି କହିବା ବୈଜ୍ଞାନିକ ସନ୍ଦୀପ ମିଶ୍ର ଯେହେତୁ ଜଣାଶୁଣା ବୈଜ୍ଞାନିକ ଏବଂ ବିଶେଷ କରି ବିଭିନ୍ନ ସମୟରେ ତାକୁ ନେଇ ଚର୍ଚ୍ଚା ହେଇଛି ଏବଂ ବିଶେଷ କରି ଆପଣ ଦେଖୁଛନ୍ତି ଏବେ ଖାରବେଳ ଥାନା ପୋଲିସ ନିଜେ ଆଇଆଇସି ମଧ୍ୟ ତାଙ୍କ ଘରେ ପହଞ୍ଚିଗଲେଣି ଏବଂ ତାଙ୍କ ଘରେ ମଧ୍ୟ ପୋଲିସ ପହଞ୍ଚିବା ପରେ ଏବେ ତଦନ୍ତ ଆରମ୍ଭ କରିବେ, ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା ଏବଂ ପରିବାର ଲୋକ ଯେଉଁ କଥା କହୁଛନ୍ତି ସେ ତାକୁ ନେଇ ମଧ୍ୟ ପୋଲିସ ଯାଞ୍ଚ କରିବ। ମେଡିକାଲ ରିପୋର୍ଟ ମଧ୍ୟ ପୋଲିସ ଯାଞ୍ଚ କରିବେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମେଡିକାଲ ରିପୋର୍ଟ ସକାଳେ କ'ଣ ଆସିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ରିପୋର୍ଟକୁ ମଧ୍ୟ ପୋଲିସ ଯାଞ୍ଚ କରିବେ ଏବଂ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବେ ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା ଏବଂ କେଉଁ ସମୟରେ।
ଡକ୍ଟର।